ଆମେ ଯାଇପାରୁଛୁ ନା ସେପଟୁ ଆସିପାରୁଛନ୍ତି। ତ ମନ ଦୁଃଖ ଲାଗୁଛି। ସମସ୍ତେ ମାହିକୁ ଦେଖିବେ ବୋଲି ଚାହୁଁଛନ୍ତି ଓଡ଼ିଶା। ଦେଖି ଦେଖି କେମିତି ହେଲା ଫାଇନାଲି।
ଏ ଦିଟା ତିନିଟା ଉପରେ ହେଇଯାଇଛି। ବେବି ଖାଇକି ଚଲ ଚାଲ, ବେବି ଚାଲ, let's go.
Bye Mahi, bye. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ୱିକେଣ୍ଡ ଆଉ ଏବେ ସକାଳୁ ସକାଳୁ, ମାନେ ଟିକେ ଶୀତ ଦିନ ସକାଳ, ଥଣ୍ଡା ଲାଗୁଛି ପୁରା। ଆଜି ଗୋଟେ ବର୍ଥଡେ ପାର୍ଟିକୁ ଯିବାର ଅଛି। ବର୍ଥଡେ ପାର୍ଟିଟା ସକାଳେ ହିଁ ଅଛି, ଆଉଟଡୋର୍ ଅଛି, ପୁଣି ବାହାରେ ପାର୍କରେ। ତ ଜଣା ନାହିଁ ୱେଦର କେମିତି ଥିବ, କିନ୍ତୁ ଖରା ବେଳକୁ ଟିକେ ୱେଦର ଭଲ ରହିଯାଉଛି। ଏବେ ତ ବହୁତ ଥଣ୍ଡା ଲାଗୁଛି, 12ଟା 1 ବେଳକୁ ଟିକେ ୱେଦର ଭଲ ଲାଗୁଛି। ସକାଳୁ ସକାଳୁ ବହୁତ ଶୀତ ପଡ଼ୁଛି ଏଠି ପୁରା। ମାନେ ଆସିକି ପୁଣି ରାତିରେ ଆଉ କ'ଣ ରୋଷେଇ କରିବି ବୋଲିକି ରୁହି ବି ଚାହୁଁଥିଲା, ମାନେ ଚିକେନ୍ ବାର୍ବିକ୍ୟୁ କେବେଠୁ ଖାଇବ ବୋଲି। ତ ମୁଁ ଏବେ ସବୁ ମ୍ୟାରିନେଟ୍ କରୁଛି ରାତିରେ ବାର୍ବିକ୍ୟୁ କରିବି ବୋଲି। ଆଉ ମାନେ ଆସିଲେ ଗ୍ରିଲ୍ କରିବି ଖାଲି ବାର୍ବିକ୍ୟୁ, ସେଟା ଇଜିରେ ହେଇଯିବ ଡିନର୍। ଆଉ ଲଞ୍ଚରେ ତ ଯିବୁ ହେରି ସେଠି ବର୍ଥଡେ ପାର୍ଟିରେ, ବାହାରେ ଖାଇ ପିଇକି ଆସିବେ, ଛୁଆ ଖେଳିବେ ପାର୍କରେ। ଗୋଟେ ଭଲ ଆଉଟଡୋର୍ ବର୍ଥଡେ ପାର୍ଟି ଅଛି, ବଟ୍ ହୋପଫୁଲି ୱେଦର ଭଲ ଥିଲେ ଭଲ ଏନ୍ଜୟ କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଆମେ ଏଠି ଗୋଟେ ବର୍ଥଡେରେ ଆସିଛୁ। ସେଠି ମାହିର ମୋର ଆମେ ଖିଆପିଆ ସରିଲାଣି। ମାହି ମୋର ଏଇଠି ଅଛି, ତା ମାମା ହେରିକା ସେଠି ଗୋଟେ ଚାଲୁଛନ୍ତି, ମାମା ହେରିକା କୋଉଠି ଚାଲୁଛନ୍ତି, ମାମା ହେରିକା କୋଉଠି ଚାଲୁଛନ୍ତି। ଦିଦି କାଇଁ? ଦିଦି ହରି, ଦିଦି, ଦିଦି କାଇଁ? ଟକ ଟକ, ଦିଦି କାଇଁ? ଆ କାଟେ କାଟେ କା କା ଆ ଆ ଆ ଆ ଆ ଆ। ଆଉ ଭାଇ, କେମିତି ଅଛ? କଣ ଖବର? ହ୍ୟାଲୋ ଦିଦି, ଦିଦି ଆସୁଛି କି? ଡାକ ଡାକ ଦିଦି। ଏଠି ବର୍ଥଡେ ହଉଛି, ଯିବା। ମାମା କାଇଁ? ମାମା, ମାମା କାଇଁ?
Happy birthday, happy birthday to you.
ଏବେ ମାଇ ପୁରା ଶୋଇପଡ଼ିଛି ହେଲା। ଏ ତମ ଡ୍ରେସ୍ ପୁରା କଲରଫୁଲ୍ ଡ୍ରେସ୍, ଡବଲ କଲର ପୁରା।
ମାହି ସହିତ ମ୍ୟାଚିଂ
ପୁରା ଗୋବିନ୍ଦ ସେଲା ଡ୍ରେସ୍ ପିନ୍ଧିଛ କଣ ଆଜି? ହେଁ।
ତମେ ନଥିଲ, ମୁଁ ଏକୁଟିଆ ମାହିକୁ ଧରିକି ଆସିବା ଭିତରେ ଇଏ ହେଇଗଲା ଆଉ।
ହଁ, ଭଲ ଡ୍ରେସ୍ ଆଜି।
ମ୍ୟାଚ୍ କରିକି ଆଇଛି।
ହଁ।
ମାହି ସହିତ ମ୍ୟାଚ୍ କରିକି।
ମାଇ ସହିତ ମ୍ୟାଚ୍ କରିଛ?
ଏଇ ଜଣେ ମାଉସୀ ଆସିଛନ୍ତି, ଦେଖେଇବି। ସିଏ ଇଣ୍ଡିଆରୁ ଆସିଛନ୍ତି। ସେ ଆଗ ଦେଖିକି ଇଏ ରୁହି ନା, ମୁଁ ରୁହି ମାହିଙ୍କର ସବୁ ଭିଡ଼ିଓ ଦେଖେ ଆଉ ବହୁତ ଭଲ ଲାଗିଲା ଦେଖିକି। ରୁହି କାହିଁ ଖୋଜୁଥିଲେ, ମୁଁ କହିଲି ରୁହି କ୍ଲାସରେ ଅଛି, ଆସୁଛି ସେ ଦେଖ।
ଡକ୍ ଦେଖି, ଡକ୍, ଡକ୍ କାଇଁ? ଡକ୍ ମାହୁ, କେତେ ଡକ୍ ରେ? ଡକ୍ କାଇଁ? ସେଟା କ'ଣ ଡକ୍? କ'ଣ ଏଇଟା ମାମା? ସେଟା କ'ଣ ଡକ୍? କ'ଣ ଏଇଟା ମା? ଏଇଟା ଡକ୍ କ'ଣ? ଏଟା କ'ଣ ଡକ୍? କ'ଣ ଡକ୍? ହଁ, ଡକ୍ ଦେଖୁଛୁ କି? ଡକ୍ ଦେଖୁଛୁ କି? ଡକ୍, ଡକ୍ ଦେଖିଲୁ? ତୋ ପାଖକୁ ଯାଇ କେତେ ଗୁଡ଼ିଏ ରଖିଥିଲୁ? 1, 2, 3, 4, 5, 6, 7। ରୁୟା, ଦେଖିବା କେତେ ଡକ୍। ପାଖ ଆସ, ଆସ। Careful, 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 careful. ଦେଖିଲୁ ଡକ୍, ଡକ୍, ଡକ୍। ଏ ଡକ୍ ମାନେ କ'ଣ? ଟିକେ ବଡ଼ ଚିକେନ ଆଉ କ'ଣ ନା? What is it?
କୁଆଡ଼େ ଯାଉଛୁ? କୁଆଡ଼େ ରେଡ଼ି ହେଇକି ବୁଲୁଛୁ? ଦିଦିର କ୍ୟାପ୍ ପିନ୍ଧି ବୁଲୁଛି କେମିତି। ଏବେ ଆମେ ଗ୍ରସରୀ କରିବାକୁ ଯିବୁ ବୋଲି ବାହାରିଲୁ। ମାହି, କୁଆଡ଼େ ରେଡ଼ି ହେଇଛୁ ଯିବା ପାଇଁ ଟିକେ କହିଲୁ? କୁଆଡ଼େ ଯାଇ?
ଏ ମାଇ, କୁଆଡ଼େ ଯାଉଛୁ? ସପ୍କୁ ଯାଉଛୁ? ସପ୍।
ଇଣ୍ଡିଆନ୍ ଷ୍ଟୋର ଯାଉଛୁ ତୁ? ହଁ, ଆଉ ତୋ ସହିତ ବେବି କାହିଁ ଯାଉଛି? ବେବି ସିଏ ବେବି କ'ଣ କରିବ? ବେବି କ'ଣ କରିବ କହୁନୁ? ଓ ନାଇଁ, ତାକୁ ସେମିତି ପସନ୍ଦ ନାହିଁ ବା, ସେ ନିଜେ ନିଜେ କ୍ୟାପ୍ ଲଗାଉ। ଦିଦି, ଏଇଟା ଦିଦିର କ୍ୟାପ୍, ତୁ କାହିଁ ଲଗେଇଛୁ?
No, this is mommy's hat.
High.
ନା ନା ନା, ମାଇ ତ ବେବି ଖାଇଛି। ବେବି ଖାଇ, ବେବି ଖାଇ, ବେବି ଖାଇ କି? ଚଲ ଚାଲ, ବେବି ଚାଲ, let's go.
Bye Mahi, bye.
ମାହି, ବାଏ କହିଦିଅ, ମାମାକୁ ବାଏ କହିଦିଅ। ଚାଲୁଣି, ଏବେ ବାହାରେ ଆମର ଗ୍ରିଲ୍ ହେବାକୁ ଯାଉଛି। ତ ବାର୍ବିକ୍ୟୁ ପାଇଁ ସବୁ ମ୍ୟାରିନେଟ୍ କରିଦେଇଥିଲି ସକାଳେ ନା, ତ ଏବେ ଚିକେନ୍ ଆଉ ଭେଜିଟେବୁଲ୍ ଟିକେ କ'ଣ ଗ୍ରିଲ୍ ହେବ। ତ ରୁହିକୁ ତ ଚିକେନ୍ ବାର୍ବିକ୍ୟୁ ବହୁତ ପସନ୍ଦ ଆଉ ଆଙ୍କୁ ବି ପସନ୍ଦ। ତ ଇଜିଲି ସେଇଟା ଗୋଟେ ଭଲ ଇଜି ୱେ ଅଫ୍ ଡିନର୍। ତ ଏଇଆ। ବଟ୍ ଆଉ ଗୋଟେ କଥା ଆପଣମାନଙ୍କ ସହିତ ସବୁ ସେୟାର କରିବାର ଥିଲା। ବହୁତ ଜଣ ପଚାରୁଛନ୍ତି କି ଓଡ଼ିଶା କେବେ ଆସିବ, ଓଡ଼ିଶା କେବେ ଆସିବ? କାରଣ ଆମର ମାନେ ଆକ୍ଚୁଆଲି 2 ବର୍ଷ ଉପରେ ହେଇଗଲାଣି ଆମେ ଓଡ଼ିଶା ଯାଇନୁ, ଯେମିତିକି ଆମେ ସବୁ ବର୍ଷ ଓଡ଼ିଶା ଯାଉ କୋଭିଡ଼ ପୂର୍ବରୁ। କୋଭିଡ଼ ଟାଇମ୍ରେ ତ ଯାଇକି ଆସିଥିଲୁ, ତ ତା ପୂର୍ବରୁ ସବୁବେଳେ ଏଭ୍ରି ଇୟର୍ ଏଣ୍ଡରେ ଯାଉ। ତ ଏଇ ଟାଇମ୍ଟା ଆକ୍ଚୁଆଲି ମାନେ ଏଇ ଯେଉଁ ନ୍ୟୁ ଇୟର୍ ଟାଇମ୍ରେ ନହେଲେ ଡିସେମ୍ବରରେ ଆମେ ନର୍ମାଲି ଯାଉ। ଏବେ ବି ବହୁତ ଲୋକ ଯାଉଛନ୍ତି ସବୁ, ଯେଉଁ ଯିଏ ଯିଏ ବି ଯାଉଛନ୍ତି, ଶୁଣିକି ବହୁତ ମନ ଦୁଃଖ ହେଉଛି, ଆମେ ଯାଇପାରୁନୁ। ତ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଛି କି ମାନେ ଏ ଯେଉଁ କୋଭିଡ଼ ଯୋଗୁଁ ଏବେ ଯେଉଁ ଭିସା ଷ୍ଟାମ୍ପିଂର ଡେଟ୍ ମିଳିବା ବହୁତ ପ୍ରୋବ୍ଲେମ୍ ହେଉଛି। ବହୁତ ଆଗରୁ କ'ଣ ଲୋକ ସବୁ ଏଜେଣ୍ଟ ଫେଜେଣ୍ଟକୁ ପଇସା ଦେଇକି କେମିତି କ'ଣ ସବୁ ନେଉଛନ୍ତି। ସ୍ଲଟ୍ ଖାଲି ହେଲା ମାନେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ କ'ଣ ପୁଣି ବୁକ୍ ହେଇଯାଉଛି, ଏମିତି ସବୁ ହେଉଛି। ତ ସ୍ଲଟ୍ ମିଳିବା ବହୁତ ଡିଫିକଲ୍ଟ ହେଉଛି। ଆମେ ଦୁଇ ତିନି ଥର ଏମିତି ବି ଜାଣିପାରୁନୁ, ସ୍ଲଟ୍ ଓପନ୍ ହେଉଛି, ପୁଣି ବୁକ୍ ହେଇଯାଉଛି। ଏଇ ଟାଇପ୍ର ହୋଇକି ମାନେ ମୋଷ୍ଟଲି ଯେଉଁ ହଲିଡ଼େ ଟାଇମ୍ ଗୁଡ଼ାକରେ ମିଳୁନି। ତ ସେଇଥିପାଇଁ ଆମେ ଯାଇପାରୁନୁ। ଜବକି ଏବେ ୱାର୍କ ଫ୍ରମ୍ ହୋମ୍ରେ ବହୁତ ଦିନ ଯାଇକି ବହୁତ ଲୋକ ମାନେ ଗଲେ ଆରାମସେ ଟିକେ ଅଧିକ ଦିନ ବି ରହିକି ଆସିହେବ, କିନ୍ତୁ ଆମେ ଯାଇପାରୁନୁ, ସେଥିପାଇଁ ତ ବହୁତ ମନ ଦୁଃଖ ଲାଗୁଛି। ହୋପଫୁଲି 2023ରୁ କହୁଛନ୍ତି ଟିକେ କଣ୍ଡିସନ୍ ଭଲ ହେବ ବୋଲି, କାରଣ ଲାଷ୍ଟ 2 ଇୟର୍ସ ମାନେ ଡେଟ୍ ମିଳିବା ବହୁତ ଡିଫିକଲ୍ଟ ଥିଲା। ଯେଉଁମାନେ ବି ଯାଉଥିଲେ ପାଉଥିଲେ, କେମିତି କ'ଣ ସବୁ ଏଜେଣ୍ଟ ଫେଜେଣ୍ଟ ଧରିକି କ'ଣ କେମିତି କାହାର ଲକ୍ କାମ କରୁଥିଲା ପାଇଯାଉଥିଲେ। ବଟ୍ ମାନେ ସେଇଟା 5% ଲୋକଙ୍କୁ ହିଁ ମାନେ ପ୍ରପର୍ ଯେଉଁ ଟାଇମ୍ରେ ଚାହୁଁଛନ୍ତି ସେଇ ଟାଇମ୍ରେ ଷ୍ଟାମ୍ପିଂ ଡେଟ୍ ମିଳୁଛି, ଯାଇପାରୁଛନ୍ତି, କାରଣ ବହୁତ କମ୍ ସ୍ଲଟ୍ସ ଓପନ୍ ହେଉଛି। ଆଉ ତ ସେଇଆ, ବଟ୍ ଏଇ ବର୍ଷ ହୋପଫୁଲି ସବୁ ଭଲ ହେବ ବୋଲି ଆଶା ଅଛି, ଦେଖାଯାଉ। ଇଭିନ୍ ଟୁରିଷ୍ଟ ଭିସାରେ ଯେଉଁମାନେ ବି ଆସିବାକୁ ଚାହିଁବେ, ସେଥିରେ ବି ମାନେ ଘରୁ ବି ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଷ୍ଟାମ୍ପିଂଟା ହେଇନଥିଲା, ତ ତାଙ୍କର ଏବେ କରିବା ପାଇଁ ଖୋଜିଲା ବେଳକୁ ବି ମୋର୍ ଦେନ୍ 1.5 ଇୟର୍ ୱେଟିଂ ଟାଇମ୍ ଦେଖାଉଛି। ତ ସେମିତି ବି ମାନେ ଚାହିଁଲେ ବି କେହି ଆସି ବି ପାରିବେନି ସେପଟୁ, ଯାହାର ଷ୍ଟାମ୍ପିଂ ନଥିବ, ମାନେ ଟୁରିଷ୍ଟ ଭିସା ଷ୍ଟାମ୍ପିଂ ନଥିବ, ସେମାନେ ବି ନୂଆ ଷ୍ଟାମ୍ପିଂ କରିକି ଆସିବା ବହୁତ ଡିଫିକଲ୍ଟ। ତ ଏଇଆ ସେମିତି ଗୋଟେ ସିଚୁଏସନ୍ରେ ଅଛୁ, ଯେଉଁଥିପାଇଁ ଭାରି ମନ ଦୁଃଖ ଲାଗୁଛି। ନା ଆମେ ଯାଇପାରୁଛୁ ନା ସେପଟୁ ଆସିପାରୁଛନ୍ତି। ତ ମନ ଦୁଃଖ ଲାଗୁଛି। ସମସ୍ତେ ମାହିକୁ ଦେଖିବେ ବୋଲି ଚାହୁଁଛନ୍ତି ଓଡ଼ିଶାରେ, ମାନେ ଫେସ୍ ଟାଇମ୍ରେ ତ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ତାକୁ ଆକ୍ଚୁଆଲି ଦେଖିବା ପାଇଁ, ଧରିବା ପାଇଁ ସମସ୍ତେ ଚାହୁଁଛନ୍ତି, ବଟ୍ ଆମେ ଯାଇପାରୁନୁ। ତ ସେଥିପାଇଁ ବହୁତ ମନ ଦୁଃଖ ଲାଗିଲାଣି, କିନ୍ତୁ କ'ଣ କରିବା, ଏଇଆ ହେଉଛି ଅବସ୍ଥା। ତେଣୁକରି ସମସ୍ତେ ଯେଉଁମାନେ ପଚାରୁଥିଲେ କାହିଁକି ଆସୁନାହାନ୍ତି, କ'ଣ କରୁନାହାନ୍ତି, ତ ତାଙ୍କ ପାଇଁ କହିଦେଲି। ତ ଏଇ ଅସୁବିଧା ଯୋଗୁଁ ଯାଇପାରୁନୁ। ପ୍ରେ କରନ୍ତୁ ହୋପଫୁଲି ଜଲ୍ଦି ସବୁ ଠିକ୍ ହେଇଯାଉ ଆଉ ଏଇ ବର୍ଷ ଆମେ ଯାଉ, ଗଲେ ସମସ୍ତଙ୍କ ସହିତ ଦେଖା ହଉ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ବାର୍ବିକ୍ୟୁରେ କ'ଣ କ'ଣ ହେଉଛି।
ଦିଦା, ଏ କ'ଣ, ସେ କ'ଣ ଜୋତା ପିନ୍ଧିକି ଆଜି ବାହାରକୁ? ମାମା ମାଇ, ରହିଯା ରହିଯା, ଲାଗ ନା। ଏଠି ବାରବେକ୍ୟୁ ଚାଲିଛି। ବାରବେକ୍ୟୁ ଟେମ୍ପରେଚର ସେଠିକି ମସ୍ତ ବାରବେକ୍ୟୁ ଚାଲିଛି ଏଠି। ବାରବେକ୍ୟୁ ଷ୍ଟାର୍ଟ ହେଲା ପରେ ମାମା ଏବେ ଏଣ୍ଟ୍ରି କରୁଛନ୍ତି। ତମ ଝିଅ ପୁରା ମାନେ ପୁରା ନୂଆ ଜୋତା ପିନ୍ଧିକି ଆଇଛି ହେଲା। ସେ କହିଲେ ମ୍ୟୁଜିକ୍ ଲଗା, ମ୍ୟୁଜିକ୍ ଲଗା, ତମ ଫୋନ୍ ମ୍ୟୁଜିକ୍ ଲଗେଇ ଦିଅ, ତମ ଫୋନ୍ ମ୍ୟୁଜିକ୍ ଲଗେଇ ଦିଅ। Mahi is ready for dance. Artist ready ହେଲେ ନାହିଁ ନାହାନ୍ତି? କି କୋଉ ନାଚିବ ନା?
ଚିକେନ କେମିତି କ'ଣ ହେଲାଣି, କେତେ?
ଦେଖ ଦେଖ ଦେଖ, ହେଇଛି ଆଉ ଚିକେନ ଦେଖିଲା ଜଳୁଛି, ତାକୁ ଛାଡ଼ିଦିଅ। ମସ୍ତ ଜଳୁଛି ଏବେ। କଣ ଭଲ ଲାଗିବ?
ଡାନ୍ସ ଭାଇ, ଡାନ୍ସ କରି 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 କରି। ଏ କଣ କି ଡାନ୍ସ ତୋର ଭାଇ? ଡାନ୍ସ କରି।
ନାଇଟ୍ ପାର୍ଟିରେ କେତେ ଜଣ ନାଚିଥିଲା ଦେଖିଛୁ ନା ନାଇଁ?
ଭାଇ, ଡାନ୍ସ କରି।
ରହିପାରୁନି।
କାହିଁ ନୂଆ ଗାଡ଼ି ୟୁଜ୍ କଲ?
ହଁ।
ଫାଷ୍ଟ ମୁଁ ତେଲ ପକେଇବା ଭୁଲିଗଲି।
ଚାଲିଛି ଏଠି ମାନେ ଡ୍ୟାନ୍ସ ସବୁ।
ଦେଖି ଦେଖି କେମିତି ହେଲା ଫାଇନାଲି?
ଏ ଦିଟା ତିନିଟା ଉପରେ ହେଇଯାଇଛି। ଏଇଟା ଗୋଟେ, ଏଇଟା ଟିକେ ଆଉ ଟିକେ ହବ।
ଆଚ୍ଛା। ମାହି, ଡାନ୍ସ ଡାନ୍ସ କରି।
My favorite song.
ଇଏ କଣ କରୁଛ? ବାରବିକ୍ୟୁ ରେଡି କରୁଛ? ଭେଜ୍
ହଁ, ସେ ଆଳୁ ପିଆଜ ଟିକେ।
ଆଳୁ ପିଆଜ।
ପନିର ରୁହି ଦେବି କି? ନା, ତୋର ତ ଚିକେନ ଅଛି ଆଉ ପନିର।
ହଁ, ସେଟା ପନିର ଦିଅନି। ପନିର ଦେଲେ ଭଲ ଲାଗେ, ମୋର ପନିର ଦିଅନି ଆଉ। ବେଶୀ ସମୟ ନାହିଁ ଆମ ପାଖରେ, ହେଲା, ସେ ହେଇଯିବ ଏବେ।
ପନିର ତ ଜଲ୍ଦି ହେଇଯିବ, ମୋତେ ଆଳୁ ପାଇଁ ଟେନସନ୍, ଆଳୁ।
ଆଳୁ ହବ, ହଁ, 10 ମିନିଟ୍ ହବ। ଗୋଟେ ଫାଷ୍ଟ ଗୋଟେ ଆମ ଟେଷ୍ଟିଂ ପାଇଁ ବାହାରିଛି। ଆଉ ହଉଛି, ଗୋଟେ ପୁରା ହେଇଯାଇଛି। ମାଇ ଆମର ଟେଷ୍ଟ କରୁଛି। ମାଇ ଖାଇ, ମାଇ ୟମି, ମାଉ ଗୁଡ୍ ଗୁଡ୍ ଖାଇ। ରୁଇ ଟେଷ୍ଟ କରିସାରିଲାଣି। ରୁଇ ରୁଚି ବି ଟେଷ୍ଟ କଲାଣି। ମାହି, ମାହି ଆଉ ଖାଇ, ମାହି ଲୋକ ଆଉ ଖାଇ। ମାଇ ହାତ ଦେଖୁଛି। ତମର ମାଇ ଶୁଣ, ମାଇ ଆଉ ଖାଇ। Is it yummy?
Mushroom.
କଣ ମସରୁମ୍ ରଖିଦିଅ ତା ଭିତରେ। ଗୋଟେ ଲୁଣ ମାରିଆ, ଲେମ୍ବୁ ଅଛି।
ମାହି, କ'ଣ ଓହ୍ଲେଇବ?
ବାରବିକ୍ୟୁ ପ୍ଲେଟ୍ ଦେଖି କଣ ଦେଖିବ? ଚିକେନ, ମସରୁମ୍, ପିଆଜ। ହଁ।
ଦେଖିବା କେମିତି ହେଇଛି। ଏଇ ତମେ ଆ ଦେହରେ ପକେଇବ ଯଦି ଆଉ ତନ୍ଦୁର ମସଲା ଆଉ ବିଟ୍ ଲୁଣ କି କ'ଣ ଯଦି ପକେଇବ ଅଧିକା।
ତମେ ପକେଇବନି?
ହଁ, ଠିକ୍ ଲାଗୁଛି।
ହୁଁ।
ଠିକ୍ ଲାଗୁଛି, ଦରକାର ନାହିଁ କିଛି।
କହିବ।
ରୁହି ତ ଏନ୍ଜୟ କରିବ। ଦିଦି, ହାଉଜ ଇଟ୍?
ନା, ସ୍ୟାଣ୍ଡୱିଚ ବନେଇକି ପୁରା